ଆସୁଛି ବଡ଼ ବର୍ଷା। ଉତ୍ତର ଉପକୂଳରେ ଘୂର୍ଣ୍ଣିବଳୟ ସାଙ୍ଗକୁ ବଙ୍ଗୋପସାଗରରେ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଜିଠୁ ବର୍ଷା ଆରମ୍ଭ ହେବ। 4 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଲଗାଣ ବର୍ଷା ହେଲେ ଚାଷ ଉପଯୋଗୀ ମଧ୍ୟ ହେବ।
हमारा नॉर्थ कोस्टल उड़ीसा में एक साइक्लोनिक सर्कुलेशन है, वो 3.1 एंड 5.8 किलोमीटर का हाइट में है। तो इसमें और नेक्स्ट 48 आवर्स में, during next 48 hours over North Bay of Bengal में एक लघुचाप होने का संभावना है। और मानसून ट्रफ भी अभी एक्टिव है और ऑलमोस्ट नॉर्मल पोजीशन में है। तो इसका वजह से नेक्स्ट 24 आवर्स में उड़ीसा में most places, even next 2-3 days Odisha her districts में मोस्ट प्लेसेस बारिश होने का संभावना है, लाइट टू मॉडरेट बारिश होने का संभावना है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ଯାହା ସୂଚନା ରହିଛି ଆଗକୁ ବଡ଼ ବର୍ଷା ଆସୁଛି, ତେବେ ଆଜି ରାଜ୍ୟର ପାଣିପାଗ କିଭଳି ରହିବ, ରାଜ୍ୟ ତମାମ ପାଣିପାଗ କିଭଳି ରହିବ ଏବଂ ପୁରା ଜାଣିବାକୁ ଚାହିଁବୁ କେତେ ଦିନ ପର୍ଯ୍ୟନ୍ତ ଏ ବର୍ଷା ଜାରି ରହିବ ଏବଂ କେତେ ପରିମାଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରୁଛି?
ଦେଖନ୍ତୁ, ଆମେ ଲଗାତାର ହିଁ ଆପଣଙ୍କୁ ବିଗତ 4 ଦିନ ହେବ ସମାନ ସୂଚନା ଦେଇ ଆସୁଛୁ ଏବଂ ଆଜି ସେ ଅପେକ୍ଷାର ଅନ୍ତ ଘଟିଛି ଆମେ କହିପାରିବା, କାରଣ ବର୍ତ୍ତମାନ ଆମେ ରାଜଧାନୀ ଭୁବନେଶ୍ୱରରେ ରହିଛୁ, ଯେଉଁଠି ସକାଳଠୁ ହିଁ ପାଗ କୋହଲା ରହିଛି। ଏ ଦୃଶ୍ୟ କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ସ୍ଥାନରୁ ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ଆସୁଛି ଯେ ରାଜ୍ୟର ଉପକୂଳ ଅଞ୍ଚଳର କିଛି ସ୍ଥାନରେ ମଧ୍ୟ ବର୍ତ୍ତମାନ ବର୍ଷା ଲାଗି ରହିଛି। ଯଦିଓ ବର୍ଷାର ପ୍ରଭାବ କମ୍ ରହିଛି, କିନ୍ତୁ ବର୍ଷା ଲାଗି ରହିଛି ବୋଲି ବିଭାଗ ତରଫରୁ ବର୍ତ୍ତମାନ ସୂଚନା ଆସିଛି। ଏବଂ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଥିଲା ବା ଯାହା କୁହାଯାଉଥିଲା ଯେ 12 ତାରିଖ ସନ୍ଧ୍ୟା ସମୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେହିପରି ଉତ୍ତର ପୂର୍ବ ବଙ୍ଗୋପସାଗରରେ ଗୋଟେ ଯେଉଁ ଉତ୍ତର ପୂର୍ବ ଉପକୂଳରେ ଗୋଟେ ଆମେ କହିପାରିବା ସାଇକ୍ଲୋନିକ୍ ସର୍କୁଲେସନ ରହିଛି, ତା ସହିତ ମନସୁନ୍ ଟ୍ରପ୍ ଲାଇନ୍, ଏଇ ତିନୋଟି ଯାକ ଜିନିଷ ବର୍ତ୍ତମାନ ଆକ୍ଟିଭ ରହିଛି ଏବଂ ତା ପ୍ରଭାବରେ ଆଜି ସନ୍ଧ୍ୟା ପରଠାରୁ ହିଁ ରାଜ୍ୟରେ ବର୍ଷିବା ଆରମ୍ଭ ହେବ। ଅର୍ଥାତ୍ ଆମେ କହିପାରିବା ମୌସୁମୀ ଆରମ୍ଭ ହେବା ପରଠୁ ଏହା ଚଳିତ ମୌସୁମୀ ସିଜନର ବଡ଼ ବର୍ଷା ମଧ୍ୟ କୁହାଯାଇପାରେ, କାରଣ ଲଗାତାର 4 ଦିନ ଧରି ବର୍ଷିବ ବୋଲି ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ଏବଂ ଏହି ସମୟରେ ଯାହା କୁହାଯାଉଛି ଯେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ ଏବଂ ଆସନ୍ତାକାଲି ପରଦିନ 2 ଦିନ ପର୍ଯ୍ୟନ୍ତ ଉପକୂଳ ଏବଂ ଉତ୍ତରରେ ବର୍ଷିବା ସହିତ 17 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ମଧ୍ୟ ଅଧିକ ରହିବ। ଯଦିଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇକି କିଛି ସ୍ପଷ୍ଟ ସୂଚନା ରହିନାହିଁ, କିନ୍ତୁ ସାରା ରାଜ୍ୟର ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ରହିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯଦିଓ ପାଣିପାଗ ବିଭାଗ ତରଫରୁ ଚଳିତ ଥର ଦୁଇ ଦୁଇ ଥର ପୂର୍ବାନୁମାନ ଫେଲ୍ ମାରିଛି, କିନ୍ତୁ ଆଜି ଯାହା କୁହାଯାଉଛି ଯେ ଏଥର ପୂର୍ବାନୁମାନ ଫେଲ୍ ମାରିବନି ଏବଂ ଆଶା ମଧ୍ୟ କରାଯାଉଛି ଯେ ବର୍ଷା ହେବ। ଏବଂ ଆମେ ଆଉ ଗୋଟିଏ କଥା ସୂଚନା ଦେଇପାରିବା ଯେ ଚାଷୀ କୂଳ ମଧ୍ୟ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେତେବେଳେ ବର୍ଷା ରହିବ, କାରଣ ଲଗାତାର ଭାବେ ବର୍ଷା ଯେଉଁଭଳି ହେବା ନେଇ କୁହାଯାଇଥିଲା ସେଥିରେ ଭୁଲ ପ୍ରମାଣିତ ହୋଇଥିଲା ଏବଂ ବର୍ଷା ମଧ୍ୟ ହୋଇନଥିଲା। ଏବଂ ଯାହା ଆଶା କରାଯାଉଛି ଯେ ଜୁନ୍ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରତିଶତର ମାତ୍ରା ବର୍ଷା ପ୍ରତିଶତ 26% ଯେଉଁ କମ୍ ବର୍ଷା ରେକର୍ଡ ହେଇଛି, ତାହା ମଧ୍ୟ ଏଇ 4 ଦିନରେ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ପୂଜା।
ନିଶ୍ଚିତ ଭାବେ ଅର୍ଚ୍ଚନା, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଚାଷୀ କୂଳ ପାଇଁ ମୋଟାମୋଟି ଭାବେ ଏ ବର୍ଷା ହେଲେ ଉପଯୋଗୀ ହେବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଆଗାମୀ 4 ଦିନ ଧରି ରାଜ୍ୟ ତମାମ ବ୍ୟାପକ ବର୍ଷା ହେବାର ଯାହା ସୂଚନା ରହିଛି ଏବଂ ବିଶେଷ କରି ଚାଷୀ କୂଳ ପାଇଁ ଏହା ଉପଯୋଗୀ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।